ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାତ୍ର ସମୟରେ ମୁଁ ଆପଣମାନଙ୍କୁ ଭଲ ବିଷୟ କହିବି। ଦେଖନ୍ତୁ, ଏଠାରେ ଚିତ୍ର ବିଚିତ୍ର ଅନେକ ପ୍ରକାର ଫୁଲ ଅଛି, କିନ୍ତୁ ଆଜିର ସବଜେକ୍ଟ ହେଉଛି ମଣିଷର ହୃଦୟ, ଦି ହାର୍ଟ ଅଫ୍ ମେନ୍, ଯାହା ବାଇବଲରେ ଲେଖା ହେଇଛି 1 କରିନ୍ଥୀ 3 ପର୍ବ ତାର 17 ପଦ। ସେଠାରେ ଲେଖାଯାଇଛି ନା, ମଣିଷର ହୃଦୟ ଈଶ୍ୱରଙ୍କର ମନ୍ଦିର। ମଣିଷର ହୃଦୟ ହେଉଛି ପୁଣି ଈଶ୍ୱରଙ୍କର ମନ୍ଦିର। ବାଇବଲର, ପବିତ୍ର ବାଇବଲର 1 କରିନ୍ଥୀ 3 ପର୍ବ ତାର 17 ପଦରେ ଲେଖା ହେଇଛି। ଦର୍ଶକ ବନ୍ଧୁ, ଆମେ ମନ୍ଦିରମାନଙ୍କୁ ଯାଇଥାଉ। ମନ୍ଦିର ମଧ୍ୟରେ ପବିତ୍ର ଜିନିଷ ଆମେ ଦେଖିବାକୁ ମିଳୁ। ତାର ଚାରିପାଖରେ ଅପବିତ୍ର ଜିନିଷ ରଖନ୍ତି ନାହିଁ, ଯେମିତି ମଦ, ଗୁଟୁକା, ଅପବିତ୍ର ଜିନିଷ ମନ୍ଦିର ଆଖପାଖରେ ରଖନ୍ତି ନାହିଁ, ନାଇଁ କି? ତାକୁ ସଦା ସର୍ବଦା ସଫାସୁତୁରା କରନ୍ତି, କାରଣ ମନ୍ଦିର ମଧ୍ୟରେ ଈଶ୍ୱର ଆସନ୍ତି ବୋଲି ବା ଈଶ୍ୱର ରୁହନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତଦ୍ରୂପ ଯଦି ମଣିଷର ହୃଦୟ ଈଶ୍ୱରଙ୍କର ମନ୍ଦିର, ତାହେଲେ ମଣିଷର ହୃଦୟକୁ ମଧ୍ୟ ପବିତ୍ର ରଖିବା ଉଚିତ। ଯଥା ମଦ, ଗୁଟୁକା ଆଉ ଅନ୍ୟାନ୍ୟ ଜିନିଷ ହୃଦୟ ମଧ୍ୟରେ ଭର୍ତ୍ତି କରିବା ଅନୁଚିତ। ଆଉ ମଧ୍ୟ ହୃଦୟ ମଧ୍ୟରେ ଖରାପ ଚିନ୍ତାଧାରା ରଖିବା ଉଚିତ ନାହିଁ, ଯେପରି କପଟ, ହିଂସା, ନରହତ୍ୟା, ବ୍ୟଭିଚାର ଇତ୍ୟାଦି, ନାଇଁ କି? ଗର୍ବ, ଅହଙ୍କାର ଇତ୍ୟାଦିକୁ ଈଶ୍ୱର ଘୃଣା କରନ୍ତି। ତେଣୁ ଆମର ଯଦି ହୃଦୟ ଈଶ୍ୱରଙ୍କର ମନ୍ଦିର, ତାହେଲେ ଈଶ୍ୱର ମଣିଷର ହୃଦୟରେ ବାସ କରିବେ ବୋଲି ପବିତ୍ର ବାଇବଲରେ ଲେଖା ହେଇଛି। ତେଣୁ ମଣିଷର ହୃଦୟକୁ ସବୁବେଳେ ସଫା ସୁତୁରା ରଖିଲେ ଈଶ୍ୱର ସେଇ ତାଙ୍କର ମନ୍ଦିରରେ ବାସ କରିବେ। ଏତିକିରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଶୁଭରାତ୍ରି।